ପାଖେଇ ଆସୁଛି ଶ୍ରାବଣ ମାସ। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ବୋଲବମ୍ ଭକ୍ତଙ୍କ ସମାଗମ ହେବ। କାଉଡ଼ିଆମାନେ ମନ୍ଦିରର ଶିବଗଙ୍ଗା ପୁଷ୍କରଣୀରେ ବୁଡ଼ ପକାଇ ନିଜର ମାନସିକ ଶ୍ରାବଣ ଜଳ ନେଇ ବାବାମଣିଙ୍କୁ ଜଳଲାଗି କରିଥାନ୍ତି। ହେଲେ ଶିବଗଙ୍ଗା ପୋଖରୀର ଅବସ୍ଥାକୁ ନେଇ ଭକ୍ତ ଓ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ୯ ମାସ ହେଲା ପୋଖରୀରୁ ପାଣି ଶୁଖାଇ ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଯେ ସରିବାର ନାଁ ଧରୁନି। ପୋଖରୀରେ ପାଣି ନଥିବାରୁ ବାବାଙ୍କ ସେବା ପୂଜା ଟ୍ୟାପ୍ ପାଣିରେ ଚାଲିଛି। ୯ ମାସ ହେଲା ପାଣି ସମସ୍ୟାକୁ ନେଇ ପୀଠକୁ ଆସୁଥିବା ଭକ୍ତମାନେ ବହୁ ହଇରାଣ ହେଉଛନ୍ତି। ଏବେ ଶିବଗଙ୍ଗା ପୁଷ୍କରିଣୀର ଅବସ୍ଥା ଏମିତି, ନାକ ବର୍ଷା ପାଣି ରହି ମଧ୍ୟ ଦୁର୍ଗନ୍ଧ ବାହାରୁଥିବାର ବେଳେ ପୋଖରୀ ସାରା ଅନାବନା ଗଛ ଉଠିଛି ବୋଲି ଅପରିଷ୍କାର ହୋଇପଡ଼ିଛି। ଏହାକୁ ନେଇ ପୀଠର ବରିଷ୍ଠ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ପୋଖରୀ ମଝିଭାଗରେ ଏକ ମନ୍ଦିର ଥିଲା, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରୁଥିଲା। ପ୍ରଶାସନ ପକ୍ଷରୁ ତାହାକୁ ଭାଙ୍ଗି ଦିଆଯାଇଛି। ଗତବର୍ଷ ଅଗଷ୍ଟରୁ କାମ ଆରମ୍ଭ ହୋଇଥିବା ବେଳେ ୩ ମାସ ମଧ୍ୟରେ ସରିବା ପାଇଁ ଅବଧୂ ଥିଲା। ହେଲେ ଏଯାଏ ଶେଷ ହୋଇପାରିନାହିଁ। ଶିବଗଙ୍ଗା ପୁଷ୍କରିଣୀ କାମ କାହିଁକି ସରୁନି, ସେ ନେଇ ପ୍ରଶାସନ ପକ୍ଷରୁ ସମୀକ୍ଷା କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ଶ୍ରାବଣ ମାସ ପୂର୍ବରୁ ଏହି ପୋଖରୀ କାମ ନ ସରିଲେ ନିଶ୍ଚିତ ଭାବେ ବୋଲବମ୍ ଭକ୍ତମାନେ ହଇରାଣ ହେବା ସହ ପୀଠରେ ପାଣି ସମସ୍ୟା ଉତ୍କଟ ରୂପ ନେବ। ଲକ୍ଷାଧିକ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ତୁରନ୍ତ କାମ ସାରି ପୋଖରୀରେ ପାଣି ପଶାଇବାକୁ ସେବାୟତ ପାଗଳ ପଣ୍ଡା, କିଛିଦ୍ର ପାଣି ପାଢ଼ୀ, ଲଲାଟ ପାଢ଼ୀ, ଜୀବନାନନ୍ଦ ପାଢ଼ୀ, ରାଧାକାନ୍ତ ପାଢ଼ୀ ପ୍ରମୁଖ ଦାବି ଜଣାଇଛନ୍ତି।